ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ନିମାପଡ଼ାରେ ଅଲ୍ ଓଡ଼ିଶା ବାରବାଟୀ କପ୍, ଯେଉଁଟାକି ରାଜ୍ୟସ୍ତରୀୟ ଟୁବୁଲି ମେମୋରିଆଲର ତୃତୀୟ ସଂସ୍କରଣ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଆସନ୍ତା ଡିସେମ୍ବର 3 ତାରିଖରୁ ଡିସେମ୍ବର 10 ତାରିଖ ଯାଏଁ ଚାଲୁ ରହିବ। ଏଥିରେ ରାଜ୍ୟର ପ୍ରମୁଖ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ତନ୍ମଧ୍ୟରୁ ଭୁବନେଶ୍ୱରର ଚାରୋଟି, କଟକ ଦଳ, କଟକ ସହରର ତିନୋଟି ଏବଂ ଖୋର୍ଦ୍ଧାର ଗୋଟିଏ ଦଳ ଅଂଶଗ୍ରହଣ କରୁଛନ୍ତି। ହଁ, ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ହିସାବରେ ଆମେ ଏଥରକର ବିଜେତା ଦଳଙ୍କୁ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ 50,001 ଟଙ୍କା ଏବଂ ରନର୍ସ ଅପ୍ ଉପବିଜେତା ଦଳକୁ ଏସ୍ପି ଫାଉଣ୍ଡେସନ୍ ପ୍ରଦତ୍ତ 30,001 ଟଙ୍କା ଦେବାର ବ୍ୟବସ୍ଥା ରଖିଛୁ।
ଏହି ବର୍ଷ ତୃତୀୟ ସଂସ୍କରଣ ଟୁବୁଲି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହେଉଛି ଡିସେମ୍ବର 3 ତାରିଖରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ। ଏହା ଏକ ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟ। ଏଥିରେ ଓଡ଼ିଶା ରାଜ୍ୟର ଆଠ ଗୋଟି ଟିମ୍, ଚାରୋଟି ଭୁବନେଶ୍ୱରରୁ, କଟକରୁ ତିନୋଟି ଟିମ୍ ଆଉ ଖୋର୍ଦ୍ଧାରୁ ଗୋଟିଏ ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆର ବିଜେତା ଦଳକୁ 50,001 ଟଙ୍କା ସୋମନାଥ ଏଣ୍ଟରପ୍ରାଇଜ୍ ତରଫରୁ ଆଉ ରନର୍ସ ଅପ୍କୁ ଏସ୍ପି ଫାଉଣ୍ଡେସନ୍ ତରଫରୁ 30,001 ଟଙ୍କାର ପୁରସ୍କାର ବ୍ୟବସ୍ଥା କରାଯାଇଛି। ତତ୍ସହିତ ଅନ୍ୟାନ୍ୟ ପୁରସ୍କାର ଯେପରି ପ୍ରତି ଟୁର୍ଣ୍ଣାମେଣ୍ଟରେ ରହେ, ସେହିପରି ରହିଅଛି। ଏହି ଟୁର୍ଣ୍ଣାମେଣ୍ଟଟି 30 ଓଭର ବିଶିଷ୍ଟ ହେବ ଆଉ ହ୍ୱାଇଟ୍ ବଲ୍ରେ ଖେଳ, ଧଳା ବଲ୍ରେ ଖେଳ ହେବ, ଯେଉଁଥିରେ କି କଲରଫୁଲ୍ ଡ୍ରେସ୍ରେ ଖେଳାଳିମାନେ ଅଂଶଗ୍ରହଣ କରିବେ, ଖେଳିବେ। ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ନିମାପଡ଼ାର ବହୁ ବିଶିଷ୍ଟ ଲୋକ, ଯେଉଁମାନେ ଶିକ୍ଷାବିତ୍ ଆଉ ଅନ୍ୟ ଯେଉଁମାନେ ଲୋକ ଅଛନ୍ତି, ତାଙ୍କୁ ଆମେ ଆସିବା ପାଇଁ ଅନୁରୋଧ କରିଛୁ। ସେମାନେ ଆସିବେ, ଯାହାଦ୍ୱାରା ଆମର ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ। ଆଉ 10 ତାରିଖ ଦିନ ଆର ଯେଉଁ ଫାଇନାଲ୍ ଦିବସରେ, ସେଥିରେ ଆମେ ନିମାପଡ଼ା ଏନ୍ଏସିର କିଛି ସଫେଇ କର୍ମଚାରୀମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବୁ, ଯାହାଦ୍ୱାରା କି ଏକ ମେସେଜ୍ ଆମେ ଦେବାକୁ ଚାହୁଁଛୁ ନିମାପଡ଼ା ଏନ୍ଏସି ତଥା ଅନ୍ୟମାନଙ୍କୁ ଯେ ତାଙ୍କର କାମ ବା ତାଙ୍କର ଯୋଗ ଏଇ ସୋସାଇଟି ପାଇଁ କେତେ ଅଛି। ଆଉ ଫାଇନାଲ୍ ଡେରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖିଛୁ, ଯାହା ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।